ସେକେଣ୍ଡ ଫେଜ୍ରେ ମଧ୍ୟ ବିଜୁ ଜନତା ଦଳ ବହୁତ ଭଲ ପରଫର୍ମାନ୍ସ କରିବେ, ବହୁତ ଅଧିକ ମାର୍ଜିନରେ ଜିତିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ବିଜୁ ଜନତା ଦଳ ସରକାରଙ୍କର କାମ ଲୋକମାନଙ୍କର ହୃଦୟକୁ ଛୁଇଁଛି। ସେ ଲୋକମାନେ ବହୁତ ସଂଖ୍ୟାରେ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଠିନ ପରିଶ୍ରମକୁ ସମ୍ମାନ ଦେବେ। ସମ୍ବଲପୁରର ଲୋକମାନେ ଗତକାଲି ବୋଧେ ଏତେ ସଂଖ୍ୟାରେ ଆସିଥିଲେ, ଆମ ସମସ୍ତଙ୍କର ହୃଦୟକୁ ଛୁଇଁଛି। ଏଥିରୁ ଜଣାପଡ଼ୁଛି ସମ୍ବଲପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକି କେତେ ଭଲ ପାଆନ୍ତି, ତାଙ୍କ କାମକୁ କେତେ ସମ୍ମାନ ଦିଅନ୍ତି, ତାଙ୍କ ଉପରେ ଆସ୍ଥା ବିଶ୍ୱାସ କେତେ ରଖୁଛନ୍ତି, ସେଇଟା ଜଣାପଡ଼ିଲା। ଏଇଟା ବହୁତ ଭଲ ସଂକେତ।
କ୍ଲିନ୍ ସ୍ୱିପ୍ କରିବ ବିଜୁ ଜନତା ଦଳ। ଗତଥର ଆକଳନ ରହିଥିଲା 28ରୁ 24 ଆସନ ବିଜୁ ଜନତା ଦଳ ହାସଲ କରିବ ପ୍ରଥମ ପର୍ଯ୍ୟାୟର କଥା, ଆଉ ଦ୍ୱିତୀୟ ଥର ବି କ୍ଲିନ୍ ସ୍ୱିପ୍ କରିବ, ଅର୍ଥାତ୍ ପାଖାପାଖି ବହୁତ ଆସନ ନେବ। ଏବଂ ଯଦି ଦେଖିବେ, 2019ରେ 26 ଆସନ ବିଜୁ ଜନତା ଦଳ 35ରୁ ପାଇଥିଲା, ଆଉ ଏଥର ଆସନ ବଢ଼ିବ, ଏ କଥା ମଧ୍ୟ କାର୍ତ୍ତିକ ପାଣ୍ଡିଆନ ଇଙ୍ଗିତ କରୁଛନ୍ତି। ନବୀନ ପଟ୍ଟନାୟକର ଲୋକପ୍ରିୟତା, ବିଜୁ ଜନତା ଦଳର କାମ ଆଧାରରେ, ଏକ କାମଦାର ସରକାର, ଏ ଆଧାରରେ ଭୋଟ ରହିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଜାତୀୟ ଗଣମାଧ୍ୟମ ଖବର ସରବରାହ ସଂସ୍ଥା ଏନ୍ଆଇକୁ ପ୍ରତିକ୍ରିୟା ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ।